परमात्मने ନମଃ। ଅଥ ଷଷ୍ଠାଧ୍ୟାୟଃ। ଶ୍ରୀଭଗବାନୁବାଚ। ଅନାଶ୍ରିତଃ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ୟଃ ସ ସନ୍ନ୍ୟାସୀ ଚ ୟୋଗୀ ଚ ନ ନିରଗ୍ନିର୍ନ ଚ କ୍ରିୟଃ। ଶ୍ରୀ ଭଗବାନ କହିଲେ, କର୍ମଫଳକୁ ଆଶ୍ରୟ ନ କରି କର୍ତ୍ତବ୍ୟ କର୍ମ କରୁଥିବା ବ୍ୟକ୍ତି ହିଁ ସନ୍ନ୍ୟାସୀ ଏବଂ ୟୋଗୀ, କେବଳ ଅଗ୍ନି ବା କ୍ରିୟା ତ୍ୟାଗ କରୁଥିବା ବ୍ୟକ୍ତି ନୁହେଁ। ୟଂ ସନ୍ନ୍ୟାସମ୍ ଇତି ପ୍ରାହୁର୍ ଯୋଗଂ ତଂ ବିଦ୍ଧି ପାଣ୍ଡବ ନ ହ୍ୟସନ୍ନ୍ୟସ୍ତସଙ୍କଳ୍ପୋ ୟୋଗୀ ଭବତି କଶ୍ଚନ। ଯାହାକୁ ଶାସ୍ତ୍ରବିତ୍ ସନ୍ନ୍ୟାସୀ କହନ୍ତି, ହେ ପାଣ୍ଡବ, ତୁମେ ତାକୁ ୟୋଗୀ ବୋଲି ଜାଣ, କାରଣ ସଂକଳ୍ପ ତ୍ୟାଗ ନ କରିବା ବ୍ୟକ୍ତି ୟୋଗୀ ହୋଇପାରେ ନାହିଁ। ଆରୁରୁକ୍ଷୋର୍ମୁନେର୍ୟୋଗଂ କର୍ମ କାରଣମୁଚ୍ୟତେ ଯୋଗାରୂଢ଼ସ୍ୟ ତସ୍ୟୈବ ଶମଃ କାରଣମୁଚ୍ୟତେ। ଯୋଗାରୂଢ଼ ହେବା ପାଇଁ ଇଚ୍ଛା କରୁଥିବା ମୁନିଙ୍କ ନିମିତ୍ତ କର୍ମ କରିବାର କାରଣ ବୋଲି କୁହାଯାଏ ଏବଂ ଯୋଗାରୂଢ଼ ହୋଇଯିବା ପରେ ସେହି ମୁନିଙ୍କ ନିମିତ୍ତ ଶମ ସାଧନ ବୋଲି କୁହାଯାଏ। ଯଦା ହି ନୈନ୍ଦ୍ରିୟାର୍ଥେଷୁ ନ କର୍ମସ୍ୱନୁସଜ୍ଜତେ ସର୍ବସଙ୍କଳ୍ପସନ୍ନ୍ୟାସୀ ଯୋଗାରୂଢ଼ସ୍ତଦୋଚ୍ୟତେ। ଯେତେବେଳେ ଇନ୍ଦ୍ରିୟ ବିଷୟ ଏବଂ କର୍ମରେ ଆସକ୍ତ ହୁଏ ନାହିଁ, ସେତେବେଳେ ସର୍ବସଙ୍କଳ୍ପ ସହିତ ସେହି ସାଧକଙ୍କୁ ଯୋଗାରୂଢ଼ କୁହାଯାଏ। ଉଦ୍ଧରେଦାତ୍ମନାତ୍ମାନଂ ନାତ୍ମାନମ୍ ଅବସାଦୟେତ୍ ଆତ୍ମୈବ ହ୍ୟାତ୍ମନୋ ବନ୍ଧୁର୍ ଆତ୍ମୈବ ରିପୁରାତ୍ମନଃ। ମନୁଷ୍ୟ ନିଜେ ନିଜକୁ ଉଦ୍ଧାର କରିବା ଉଚିତ ଏବଂ ନିଜର ଅଧୋପତନ କରିବା ଉଚିତ, କାରଣ ଆତ୍ମା ହିଁ ଆତ୍ମାର ମିତ୍ର ଏବଂ ଆତ୍ମା ହିଁ ଆତ୍ମାର ଶତ୍ରୁ। ବନ୍ଧୁରାତ୍ମାନସ୍ମାସ୍ତସ୍ୟ ୟେନାତ୍ମୈବାତ୍ମନା ଜିତଃ ଅନାତ୍ମାନସ୍ତୁ ଶତ୍ରୁତ୍ୱେ ବର୍ତ୍ତେତାତ୍ମୈବ ଶତ୍ରୁବତ୍। ଆତ୍ମା ଦ୍ୱାରା ଆତ୍ମାକୁ ଜୟ କରିଥିବା ବ୍ୟକ୍ତିର ଆତ୍ମା ହେଉଛି ମିତ୍ର, କିନ୍ତୁ ଅଜିତେନ୍ଦ୍ରିୟ ବ୍ୟକ୍ତି ପାଇଁ ଆତ୍ମା ଶତ୍ରୁ ପରି ହୋଇଥାଏ। ଜିତାତ୍ମନଃ ପ୍ରଶାନ୍ତସ୍ୟ ପରମାତ୍ମା ସମାହିତଃ ଶୀତୋଷ୍ଣ ସୁଖ ଦୁଃଖେଷୁ ତଥା ମାନୋପମାନୟୋ। ଶୀତ ଉଷ୍ଣ ସୁଖ ଦୁଃଖ ତଥା ମାନ ଅପମାନରେ ଯିଏ ପ୍ରଶାନ୍ତ ରହନ୍ତି, ସେହିପରି ଜିତାତ୍ମା ପୁରୁଷଙ୍କ ପାଇଁ ପରମାତ୍ମା ଆତ୍ମା ରୂପରେ ବିଦ୍ୟମାନ ରହନ୍ତି। ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟଃ ଯୁକ୍ତ ଇତ୍ୟୁଚ୍ୟତେ ୟୋଗୀ ସମଲୋଷ୍ଟାଶ୍ମକାଞ୍ଚନଃ। ଜ୍ଞାନ ବିଜ୍ଞାନରେ ତୃପ୍ତ ଅବିଚଳିତ ଜିତେନ୍ଦ୍ରିୟ ପୁରୁଷ, ଯାହାଙ୍କ ପାଇଁ ମୁଠାଏ ମାଟି, ଖଣ୍ଡେ ପଥର ଏବଂ ମୁଣ୍ଡାଏ ସୁନା ଏକାପରି, ସେହି ଯୋଗୀଙ୍କୁ ଯୁକ୍ତ କୁହାଯାଏ, ଅର୍ଥାତ୍ ସେ ନିର୍ବିକଳ୍ପ ସମାଧି ଲାଭ କରିଥାନ୍ତି। ସୁହୃନ୍ମିତ୍ରାର୍ୟୁଦାସୀନ ମଧ୍ୟସ୍ଥଦ୍ୱେଷବନ୍ଧୁଷୁ ସାଧୁଷୋପି ଚ ପାପେଷୁ ସମବୁଦ୍ଧିର୍ବିଶିଷ୍ୟତେ। ଯେଉଁ ବ୍ୟକ୍ତି ସୁହୃଦ୍, ମିତ୍ର, ଶତ୍ରୁ, ଉଦାସୀନ, ମଧ୍ୟସ୍ଥ, ଦ୍ୱେଷୀ, ବାନ୍ଧବ, ସାଧୁ ଏବଂ ପାପୀଙ୍କଠାରେ ମଧ୍ୟ ସମାନ ଭାବ ପୋଷଣ କରନ୍ତି, ସେ ଉତ୍କର୍ଷ ଲାଭ କରନ୍ତି। ୟୋଗୀ ଯୁଞ୍ଜତ ସତତମ୍ ଆତ୍ମାନଂ ରହସି ସ୍ଥିତଃ ଏକାକୀ ୟତ ଚିତ୍ତାତ୍ମା ନିରାଶୟରପରିଗ୍ରହଃ। ଶରୀର ଏବଂ ମନ ସଂଯମ କରି ଏକାନ୍ତ ସ୍ଥାନରେ ଏକାକୀ ରହି ଆଶାରହିତ ଏବଂ ପରିଗ୍ରହ ମୁକ୍ତ ହୋଇ ଯୋଗୀ ନିରନ୍ତର ମନକୁ ସ୍ଥିର ରଖିବା ଉଚିତ। ହରି ଓମ୍ ତତ୍ସତ୍।